ମାରିନି, ମୁଁ କାହାକୁ ମାରିନି। ମୁଁ ମାରିନି ତାକୁ, ମାରିନି ତାକୁ, ମୁଁ ମାରିନି ତାକୁ। ମୁଁ କିଛି ଭୁଲ କରିନି। ନାଇଁ ନାଇଁ, ମୁଁ କାହାକୁ ମାରିନି। ମୁଁ ସେ ଲୋକଟାକୁ ମାରିନି। ମୁଁ ଖୁନି ନୁହଁ, ମୁଁ ଖୁନି ନୁହଁ। ମୁଁ କାହାକୁ ମାରିନି, ମୁଁ ବି ମାରିନି।
ଡର ନା ଶ୍ରଦ୍ଧା, ଜମା ବ୍ୟସ୍ତ ହନା। ଆମେ ସମସ୍ତେ ପରା ତୋ ପାଖରେ ଅଛୁ, ତୋର କିଛି ହବନି।
ମୁଁ ସେ ଲୋକଟାକୁ ମାରିନି। ନାଇଁ ନାଇଁ, ମୁଁ ତାକୁ ମାରିନି। ମୁଁ ସେ ଲୋକଟାକୁ ମାରିନି।
ଶ୍ରଦ୍ଧା, ନେ ଏ ପାଣି ତକ ପିଇଦେ, ତତେ ଟିକେ ଆରାମ ଲାଗିବ।
ନାଇଁ, ସମସ୍ତେ ଯାଅ ମୋ ପାଖରୁ। ମୋ ହାତରେ ରକ୍ତ ଲାଗିଛି। କେହି ମୋ ପାଖକୁ ଆସନି, ମତେ କେହି ଛୁଅନି, କେହି ଛୁଅନି ମତେ।
ଅଭି ଯାଇ ହାଜତରେ ଅଛି, ଆଉ ଏଠି ୟା ଅବସ୍ଥା ଏମିତି। ମୁଁ ଯେ କ'ଣ କରିବି କିଛି ବି ବୁଝିପାରୁନି। ଏ ପରିସ୍ଥିତିକୁ ମୁଁ ଏବେ କେମିତି ସାମ୍ନା କରିବି?
ଜେଜେମା, ଆପଣ ଏମିତି ଭାଙ୍ଗି ପଡ଼ିଲେ ଚଳିବନି। ଆମେ ସମସ୍ତେ ମିଶି ଶ୍ରଦ୍ଧା ଓ ଏ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ।
ଆଚ୍ଛା, ସେ ଲୋକଟା ଆମ ଘରକୁ ଆସିଲା କାହିଁକି? ଆଉ ଏତେ ରାତିରେ ଆମ ଘରେ ପଶିଲା କେମିତି?
ଜେଜେମା, ଜେଜେମା, ସେ ଲୋକଟା ନା, ସେ ଲୋକଟା ମୋ ପାଇଁ ଆମ ଘର ଭିତରକୁ ଆସିଥିଲା। ଶ୍ରଦ୍ଧା, ତମେ ଡରୁଛ କାହିଁକି? ଦେଖ, ପୁରା ପରିବାର ତମ ପାଖରେ ଅଛି। ଆମେ ସମସ୍ତେ ତମ ସହିତ ଅଛୁ। ନାଇଁ, କେହି ବି ମୋ ସାଙ୍ଗରେ ରୁହନି। ମୋ ପାଇଁ ସମସ୍ତେ ହଇରାଣ ହେଇଯିବ। ସବୁ ମୋରି ଭୁଲ, ସବୁ ମୋ ପାଇଁ ହେଇଗଲା।
ଶ୍ରଦ୍ଧା, ଶ୍ରଦ୍ଧା, ଡରନି। ଯାହା ବି ହବ ଆମେ ସମସ୍ତେ ମିଶିକି ତାର ମୁକାବିଲା କରିବା। ହଁ,
ହେଲେ ସେ ଲାଷ୍ଟଟା।
ମୁଁ ତାକୁ ଏବେ ଲୁଚେଇ ଦେଇଛି। କାଲି ସକାଳ ହେଲେ ତାର କିଛି ଗୋଟେ ବନ୍ଦୋବସ୍ତ କରିବା। ତମେ ବିଲକୁଲ ଏ ବିଷୟରେ ଟେନସନ୍ ନିଅନି। ଶୁଣ ମୋ କଥା, ଟିକେ ଶାନ୍ତ ହୁଅ, ତମେ ଶୋଇପଡ଼। ଆସ,
ଜେଜେମା।
ଆରାମ। ଜେଜେମା, ଆପଣ ଆଉ ବାକି ସମସ୍ତେ ବି ଟିକେ ରେଷ୍ଟ ନେଇଯାଆନ୍ତୁ।